ତେବେ ଦର୍ଶକ ବନ୍ଧୁ, ଜାଗରରେ ଭେଟ ହେଲେ ବର୍ଷା ଅନୁଭବ। ତେବେ ଆପଣମାନେ ତ ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ବର୍ଷା ଅନୁଭବଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ପରେ ତାଙ୍କ ସମ୍ପର୍କରେ ତିକ୍ତତା ଏବେ ବିଗିଡ଼ିଗଲା ଯେ 4 ବର୍ଷ ପରେ ତାଙ୍କର ଛାଡ଼ପତ୍ର ହୋଇଗଲା। ଏହିସବୁ ଭିତରେ ଗୋଟେ ଏକ୍ସକ୍ଲୁସିଭ୍ ଅପଡେଟ୍ ଯାହା ସାମ୍ନାକୁ ଆସିଛି, ଜାଗରରେ ଭେଟ ହୋଇଛନ୍ତି ବର୍ଷା ଅନୁଭବ। ତେବେ ବର୍ଷା ଅନୁଭବଙ୍କର ଭେଟ କେମିତି ହେଲା, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାଶିବରାତ୍ରିରେ ଅନୁଭବ ବର୍ଷା ମହାଦେବଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଯାଇଛନ୍ତି। ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। କୁଆଡ଼େ ବର୍ଷା ଅନୁଭବ ଗୋଟିଏ ଜାଗାରେ ପୂଜା କରୁଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଯାହାକି ଚର୍ଚ୍ଚା ବିଷୟ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ। ଅନୁଭବ ଜାଗରରେ ପୂଜା କରିବାକୁ ମନ୍ଦିର ଯାଇଛନ୍ତି ସତ, ହେଲେ ଅଲଗା କୋଉଠି ଏବଂ ବର୍ଷା ମଧ୍ୟ, ଏବଂ ଦୁଇ ଜଣ ଦେଖା ହୋଇନାହାନ୍ତି। କେବଳ ଦୁଇ ଜଣ ଏକାଠି ଜାଗର କରିଛନ୍ତି, ହେଲେ ଅଲଗା ଅଲଗା ଜାଗାରେ। ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ହେଉଛି, ସମ୍ପୂର୍ଣ୍ଣ ଭାବରେ ଗୁଜବ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।